ଜହ୍ଲାଦ ଜୀବନ ସାଥୀ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ କଲେ ହତ୍ୟା। ଏତିକିରେ ସରିନଥିଲା କାହାଣୀ। ଜୀବନ ସାଥୀର ଜୁଇ ଜଳୁଥିବା ବେଳେ ପ୍ରେମିକ ସହ ଫେରାର ହେବାକୁ ଉଦ୍ୟମ କରିଛନ୍ତି ମହିଳା ଜଣକ। ବୋଧହୁଏ ମହିଳା ଜଣକ ଛାତି ତଳେ ଥିବା ନିଜ ମମତାକୁ ମଧ୍ୟ ମାରି ଦେଇଛନ୍ତି। ପ୍ରେମରେ ପଡ଼ିଥିବା ମା ଜଣକ ସ୍ୱାମୀଙ୍କ ମୃତ୍ୟୁ ପରେ ବାପ ଛେଉଣ୍ଡ ପିଲାଙ୍କ ମୁହଁକୁ ମଧ୍ୟ ଅନାଇ ନଥିଲେ। ନିଜ ସିନ୍ଦୁରକୁ ମାରିବା ସହ ଚାରିଜଣ ପିଲାଙ୍କ ହାତ ଛାଡ଼ି ମହିଳା ଜଣକ ପ୍ରେମିକର ହାତ ଧରି ଚାଲି ଯାଇଛନ୍ତି। ସେହି ଭିଡିଓ ଉପରେ ଥରେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାମଣ୍ଡ ଗାଁରେ ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି। ପ୍ରେମ ପାଇଁ ଜଣେ ବିବାହିତ ମହିଳା ପ୍ରେମିକ ସହ ମିଶି ନିଜ ସ୍ୱାମୀଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ରଙ୍ଗାଧର ଦାସ ଜଣେ ମନ୍ଦିର ପୂଜକ। ସେଥିରୁ ଯାହା କିଛି ଆଦାୟ କରନ୍ତି ସେଥିରେ ଖୁସିରେ ଚାଲିଥିଲା ତାଙ୍କର ଛୋଟିଆ ସଂସାର। କିନ୍ତୁ ଏ ଖୁସି ଉପରେ ସେହି ଗାଁର ଅସିତ ଶତପଥୀଙ୍କର ନଜର ଲାଗିଯାଇଥିଲା। ସ୍ୱାମୀଙ୍କ ସରଳପଣିଆର ଫାଇଦା ଉଠାଇଥିଲେ ସ୍ତ୍ରୀ ରତ୍ନମଣି। ଉଭୟଙ୍କ ମଧ୍ୟରେ ମିଳାମିଶା ବଢ଼ିବା ସହ ପରିବାରରେ ଅଶାନ୍ତିର ଝଡ଼ ବଢ଼ିବାରେ ଲାଗିଲା। ଶେଷରେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେବାକୁ ଦୁହେଁ ଷଡ଼ଯନ୍ତ୍ର ରଚିଥିଲେ। ରଙ୍ଗାଧରକୁ ବୁଝାଇବା ବାହାନାରେ ନିର୍ଜନ ଜାଗାକୁ ଡାକି ନେଇ ତାକୁ ମାରିଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 4 ଦିନ ପରେ ରଙ୍ଗାଧର ଘରକୁ ଫେରିନଥିବାରୁ ପରିବାର ଲୋକଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ଥାନାରେ ଏନେଇ ନିଖୋଜ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରିବା ପରେ ଗାଁ ପାଖରୁ ରଙ୍ଗାଧରଙ୍କ ମୃତଦେହ ଉଦ୍ଧାର କରିଥିଲା।
କହୁଛନ୍ତି କି ଆମେ 2 ଜଣ ଷଡ଼ଯନ୍ତ୍ର କରିକି ମାରିଛୁ, କିନ୍ତୁ ଆମେ କିଛି ମରାମରି କିଛି କରିନୁ। ଯଦି କହୁଛନ୍ତି ତାହେଲେ ପୋଲିସ ଇନଭେଷ୍ଟିଗେସନ କରାଯାଉ। ଯାହା ଆସିବାର 6 ମାସ ଖଣ୍ଡ ପରେ ପ୍ରତିବାଦ କଲେନି, କିନ୍ତୁ ସେ କହିଲେ କି ଯିବା ଆସିବା କରିବ। ସ୍ତ୍ରୀ ବି କହିଥିଲେ ସେ ଆସିବ, ସେ ସେଥିରେ ସ୍ୱୀକାର କରିଥିଲେ। ବାରମ୍ବାର ଆସିଲା ପରେ ତାପରେ ଘରେ ଗାଁରେ ଟିକେ ପାଟିତୁଣ୍ଡ ହେଇଗଲା, ମିଟିଂ ଟାଇପ୍ରେ ବସେଇଲେ, ମୋତେ ତାଙ୍କ ଘରକୁ ଯିବା ଆସିବା ବନ୍ଦ କରିଦେଲେ, ଆଉ ଆସିନଥିଲେ।
ଆଶ୍ଚର୍ଯ୍ୟର କଥା, ଉଭୟ ପ୍ରେମିକ ଅସିତ ଓ ପ୍ରେମିକା ରତ୍ନମଣି ବିବାହିତ। ପ୍ରେମିକଙ୍କ ଘରେ ସ୍ତ୍ରୀ ଓ ଗୋଟିଏ ଝିଅ ଥିବାବେଳେ ପ୍ରେମିକାଙ୍କର 4 ଜଣ ଛୁଆ ପିଲା ଅଛନ୍ତି। ତଥାପି ପରିବାର ଓ ସମାଜକୁ ଖାତିର ନ କରି ଦୁହିଁଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଗଢ଼ି ଉଠିଥିବା ଅଭିଯୋଗ ହୋଇଛି। 4 ବର୍ଷରୁ ଅଧିକ ସମୟ ଧରି ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଥିବା ଜଣାପଡ଼ିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ମୋ ଭାଇକି 100 ଥର ଥ୍ରେଟନିଂ ଦେଇ ତୋତେ ଆମେ ମାରିଦେବୁ, ତୋତେ ମାରିଦେଇକି ମୁଁ ତାଙ୍କୁ ନେଇକି ଯିମି। ଅବଶ୍ୟ ଆମ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ମୋ ବାବାର ଯାହା ରିପୋର୍ଟ ଆସିଛି, ତା ବେକରେ ଏଇଠି ମାଡ଼ ହେଇଛି, ତା ମୁଣ୍ଡରେ ଏଇଠି ହଣା ଦାଗ ଅଛି। ଆଉ ଆମେ ପୁରା କନଫର୍ମ ଇଏ ତାକୁ ମାରି ଦେଇଛନ୍ତି ଜଣ ଯାକ ସାଙ୍ଗ ହେଇକି। ତଦନ୍ତ କରାଯାଉ, ପୁରା ଅନୁଧ୍ୟାନ କରାଯାଉ, ଆଇନ ଆକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆକୁ ଫାଶୀରେ ଝୁଲାଯାଉ।
ମୋ ମା ସେ ପର ପୁରୁଷ ସହିତ ସମ୍ପର୍କ ରଖିକି ମୋ ବାପାଙ୍କୁ ଜଣେ ମିଶିକି ମାରିଦେଇଛନ୍ତି। ସେ ପିଲା ଆସିକି ଘରେ ଆମକୁ ମାରେ ଆସିକି, ମୋ ମା ବି ମୋତେ ଆମକୁ ମାରେ, ତଣ୍ଟି ଚିପିକି ମାରେ। ଆଉ ଆମେ ସେଇ ପାଇଁ ଚୁପ୍ କରି ରହିଥିଲୁ ଡରିକି। ଆଉ ପଛରେ ସେ ମୋ ମା ଆଉ ସେ ମିଶିକି ବାପାଙ୍କୁ ମାରିଦେଇଛନ୍ତି।
ଦୀର୍ଘ 3-4 ବର୍ଷ ହେଲାଣି ଏ ଯେଉଁ ବାଇନ ଶତପଥୀ, ଆମ ମା ହେଉଛନ୍ତି ରତ୍ନମଣି ଶତପଥୀ, ତାଙ୍କର ସମ୍ପର୍କ ଥିଲା।
ସମ୍ପର୍କ ଥିଲା, ସେ ବିଷୟରେ ବି ଆମେ କହିଛୁ। ଆମେ କହିଲା ପରେ ବି ସେ ଆମକୁ ଧମକ ଦିଏ, ମୋ ଭାଇ ଭଉଣୀ, ମୋତେ, ମୋ ବାପା ମାଆଙ୍କୁ ଧମକ ଦେଇକି, ଯଦି କାହା ସାମ୍ନାରେ କହିଲ, ଇଏ କଲ, ତୁମକୁ ମାରିଦେବୁ, ମାରିଦେବୁ, ଇଏ କରିବୁ। ଆମେ ଚୁପ୍ ଥିଲୁ। ଲାଷ୍ଟରେ ବି ଚୁପ୍ ରହିକି ବି ମୋ ବାପାଙ୍କୁ ସେ ମର୍ଡ଼ର କଲେ 2 ଜଣ, ବାଇନ ଶତପଥୀ ଆଉ ହେଉଛନ୍ତି ମୋ ମା ରତ୍ନମଣି ଶତପଥୀ, 2 ଜଣ ମର୍ଡ଼ର କରିଛନ୍ତି। ଆମ ନ୍ୟାୟ ମିଳୁ ଆଉ ତାଙ୍କୁ କଠୋରରୁ କଷ୍ଟ, କଠୋର କଠୋର ଦଣ୍ଡ ମିଳୁ ତାଙ୍କ 2 ଜଣଙ୍କୁ।
ମୋ ଭାଇ ବୋଉର ଅନ୍ୟ କୌଣସି ବାଇନ ଶତପଥୀ, ଗାଁର ଜଣେ କଳା ଶତପଥୀର ପୁଅ, ତାଙ୍କ ସହିତ ସମ୍ପର୍କ ଥିଲା। ଏଇ ଯେଉଁ ସମ୍ପର୍କ ତାଙ୍କର ଦୀର୍ଘ ଦିନ ଆଗରୁ ଚାଲିଥିଲା, ସେ ଖବର ପାଇଲେ ମଧ୍ୟ ମୁଁ ଆସିଥିଲି। ବହୁତ ଥର ବୁଝାବୁଝି ଚେଷ୍ଟା କରିବା ଭିତରେ ମଧ୍ୟ ସେ କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଆସିକି ମଝିରେ ମଝିରେ ଧମକାଧମକି କରନ୍ତି, ଆମେ ଯାହା କରୁଛୁ ତୁମେ କେଉଁଠି କାହାକୁ କିଛି କହିବନି, ଆଉ ଯଦି କହିବ ତୁମମାନଙ୍କୁ ଆମେ ଏଠୁ ରାସ୍ତାରୁ ହଟେଇ ଦେବୁ। 17 ତାରିଖ ଦିନ ତାଙ୍କର ଠାକୁରଘାଟରେ ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ହେବା ଭିତରେ ତାଙ୍କ ସ୍ତ୍ରୀ ତାଙ୍କୁ ଧମକ ଦେଲେ, ଯଦି ଆଜି ରାତି ଭିତରେ ତୋତେ କୌଣସି ପ୍ରକାର ମୁଁ ଏଠୁ ହଟେଇ ଦେବି। ଦିନ 1 ବେଳେ ଭାଇ ମୋର ନିଖୋଜ ହେଇଗଲେ। 5 ଦିନ ପରେ ମୁଁ ତାଙ୍କର ଲାଶ ପାଇଲି ଶିମିଳି ମାହାରା ନଦୀ ବନ୍ଧ ଭିତରେ ଲାଶ ଆମକୁ ମିଳିଲା। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ନ୍ୟାୟ ଦରକାର।
ସ୍ୱାମୀର ଚିତା ନ ଲିଭିବା ଆଗରୁ ସ୍ତ୍ରୀ ପରପୁରୁଷ ସହିତ ପଳେଇଯିବା ଆଉ ସ୍ୱାମୀକି ମର୍ଡ଼ର କରିବା, ଛୁଆମାନଙ୍କୁ ଧମକ ଦେବା, ଏଇଭଳିଆ ଘଟଣା ମୁଁ ମୋ ଜୀବନର ପ୍ରଥମ ଶୁଣୁଛି ଏବଂ ଦେଖୁଛି। ଆଜିର ଘଟଣା ନୁହେଁ, ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଆମେ ଅନୁଭବ କରୁଥିଲୁ। ସେ ତା ସହିତ ମାନେ ବିଭିନ୍ନ ରକମ ଜୁଲୁମ କରୁଥିଲା, ସେ ପରିବାର ସହିତ ଜୁଲୁମ କରୁଥିଲା, ସେ ଛୁଆଙ୍କ ସହିତ ମାରଧର କରୁଥିଲା, ତା ବାପାକୁ ବି ମାରଧର କରୁଥିଲେ। ବିଲକୁଲ ତାଙ୍କ ଉପରେ ଏମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଟାକି ସମାଜ ପାଇଁ ଭଲ, ଦେଶ ପାଇଁ ଭଲ, ଲୋକମାନଙ୍କ ପାଇଁ ଭଲ। ଏଇ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଶିକ୍ଷା ମିଳିବ ଯେ ଆଗାମୀ ଦିନ ପାଇଁ ଏମିତି କେମିତି କେହି କରିବା ପାଇଁ ଯେମିତି ସାହସ ନ କରିବେ।
ପ୍ରେମରେ ପଡ଼ିଲେ ଚାରି ପିଲାଙ୍କ ମା। ପରକୀୟା ପ୍ରୀତି ରତ୍ନମଣି ଓ ରଙ୍ଗାଧରଙ୍କ ଜୀବନରେ ଝଡ଼ ଆଣିଦେଲା। ବାପା ଚାଲିଗଲେ ଅଫେରା ରାଇଜକୁ, ମା ଚାଲିଗଲା ପ୍ରେମିକ ସହ। ଅନ୍ଧାରକୁ ଠେଲି ହୋଇଯାଇଥିବା ଚାରିଜଣ ନିରୀହ ପିଲାଙ୍କର କ'ଣ ହେବ ଭବିଷ୍ୟତ? କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।